ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ମଜା ବହିର ପ୍ରଥମ ପାଠ ଚିତ୍ରକୁ ଚିହ୍ନିବା। ଓକେ, ଏଇ ଟପିକ୍ଟିକୁ ଆମେ ପଢ଼ିବା। ଓକେ, ଏଇ ଟପିକ୍ରେ ଯେଉଁ ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଟପିକ୍ ରହିଲା ଆଜିର ଚିତ୍ରକୁ ଚିହ୍ନିବା। ଓକେ, ତ ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ତାହେଲେ ପିଲାମାନେ, ବଣରେ କେଉଁମାନେ ସାଙ୍ଗ ହୋଇକି ରହୁଥିଲେ? ହାତୀ, ହରିଣ, କୁକୁଡ଼ା ଆଉ ମାଙ୍କଡ଼। ଓକେ, ନଈ ସେପଟେ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ତ ନଈ ସେପଟରେ କ'ଣ ଅଛି ନା ବଗିଚାଟିଏ ଅଛି ଏବଂ ସେଇ ବଗିଚାରେ ଯେଉଁ ଛନଛନିଆ ଘାସ ଅଛି ଆଉ ସୁଆଦିଆ ଫଳ ଅଛି, ତ ତାକୁ ଖାଇବା ପାଇଁ ସେମାନଙ୍କର ମନ ହେଲା। ସେଥିପାଇଁ ସେ କ'ଣ କଲେ ନା ନଈ ପାର ହୋଇକି ଚାଲିଲେ ବଗିଚାକୁ। ନଈ ପାର ହୋଇକି ବଗିଚାକୁ ଗଲେ। ସେଠାରେ ବଗିଚାରେ କ'ଣ ସେମାନେ ମିଳିମିଶି ଫଳ ଖାଇଲେ ଆଉ ଫଳ ଖାଇସାରିଲା ପରେ ସମସ୍ତେ ଖୁସି ହେଲେ, ସଭିଏଁ ଖୁସି ହେଲେ। ତ ଦେଖ ପିଲାମାନେ, ଚିତ୍ରରେ ଇଏ ହେଉଛି ଆମର କ'ଣ? ହାତୀ, ଇଏ ହେଉଛି ହରିଣ, ମାଙ୍କଡ଼ ଏବଂ ଇଏ ହେଉଛି କୁକୁଡ଼ା। ତ ଏହି ପଶୁପକ୍ଷୀମାନେ କ'ଣ କଲେ ନା ଘାସ ଆଉ ଫଳ ଖାଇକି ଖୁସି ହେଲେ। ଠିକ୍ ଅଛି। ତ ସେଇ ପଶୁପକ୍ଷୀମାନେ ଏଇ ବାଟ ଦେଇକି ଯାଇଛନ୍ତି। ଓକେ, ଏଇ ବାଟ ଦେଇକି ଯାଇଛନ୍ତି। ଏଇଟା ହେଉଛି ତାଙ୍କର ପାଦ ଚିହ୍ନ। ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଦେଲା ପିଲାମାନେ, କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରରୁ କହିପାରିବ କି? ଓକେ, କେଉଁ ପଶୁ କେଉଁ ବାଟ ଦେଇକି ଯାଇଛି ତୁମେମାନେ କହିପାରିବ କି? କାହାର ପାଦ ଚିହ୍ନ କେଉଁଟା ତୁମ ସାଙ୍ଗକୁ କୁହ। ଓକେ, ତ କାହାର ପାଦ ଚିହ୍ନ କେଉଁଟା ତୁମେମାନେ କହିବ ପିଲାମାନେ। ତ ଦେଖ ପିଲାମାନେ, ଆମର ହାତୀ। ପିଲାମାନେ ଦେଖ, ଇଏ ହେଉଛି ହାତୀ। ଦେଖ, ହାତୀର ଗୋଡ଼ କ'ଣ ବହୁତ ମୋଟା। ଓକେ, ତାହେଲେ ଏଇଟା ହେଉଛି ହାତୀର ପାଦ ଚିହ୍ନ, ବହୁତ ମୋଟା। ତ ହାତୀ କ'ଣ କରୁଛି ନା ଏଇ ବାଟ ଦେଇକି ଯାଇଛି, ସିଏ କ'ଣ ବଗିଚାକୁ ଯାଇଛି। ଦେନ୍ ଆମର ହରିଣ, ହରିଣର ପାଦ ପିଲାମାନେ ତାର ଖୁରା ଅଛି ଗାଈର ପାଦ ପରିକା। ତ ଏଇଟା ହେଉଛି ପିଲାମାନେ କାହାର? ହରିଣର ପାଦ ଚିହ୍ନ। ଓକେ, ତାହେଲେ ହରିଣ ପିଲାମାନେ ଏଇ ବାଟ ଦେଇକି ଯାଇଛି। ଦେନ୍ ପିଲାମାନେ ମାଙ୍କଡ଼, ମାଙ୍କଡ଼ର ପାଦ ତମେ ଜାଣିଛ, ଗାଁରେ ଦେଖିଛ। ତାର ହେଉଛି କ'ଣ ମାନେ ତାର ବହୁତ ଓସାରିଆ ହେଇଥାଏ। ଓସାରିଆ ମାନେ କ'ଣ? ମାନେ ତାର ଆଙ୍ଗୁଳିରାକ ଥାଏ। ତ ଏଇଟା ହେଉଛି ପିଲାମାନେ କ'ଣ ମାଙ୍କଡ଼ର ପାଦ ଚିହ୍ନ। ତ ମାଙ୍କଡ଼ କ'ଣ କରୁଛି ନା ଏଇ ବାଟ ଦେଇକି ଯାଇଛି। ଆଉ କୁକୁଡ଼ାର ପାଦ ତ ପିଲାମାନେ ଜାଣିଛ ବହୁତ ଛୋଟ। ଓକେ, ତ ଏଇଟା ହେଉଛି କୁକୁଡ଼ାର ପାଦ ଚିହ୍ନ। ତାହେଲେ ଏଇ ବାଟ ଦେଇକି କୁକୁଡ଼ା ଯାଇଛି କେଉଁଠିକି ନା ଫଳ ବଗିଚାକୁ। ଓକେ, ତାପରେ ଦେଲା ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର, ଏହା ତୁମର ପାଦ ଚିହ୍ନ ଠାରୁ ଅଲଗା କି? ତାହେଲେ ପିଲାମାନେ, ଚଟାଣରେ ତୁମେ କ'ଣ କରିବ ନା ତୁମ ସାଙ୍ଗର ପାଦ ଚିହ୍ନ ତିଆରି କରିବ। ସାଙ୍ଗର ପାଦ ରଖିକି ସେଇଠି ତା ଚାରିପଟେ କ'ଣ କରିବ? ତମେ ତାର ପାଦ ଚିହ୍ନ ତିଆରି କରିବ ଏବଂ ତୁମ ପାଦ ସହିତ, ତୁମ ପାଦ ଚିହ୍ନ ସହିତ ସେଇଟା ସମାନ ନା ଅଲଗା ଦେଖିବ। ଓକେ, ଏବଂ କହିବ। ଚାଲ ନେକ୍ସଟ ଦେଲା ଆସ ଆଙ୍କିବା। ତ ପିଲାମାନେ, ତୁମେମାନେ ଚିତ୍ର ଆଙ୍କିବା ପାଇଁ ଭଲ ପାଅ, ତ ତୁମମାନଙ୍କ ପାଇଁ ଦେଇଛି ଯେ ଆସ ଆଙ୍କିବା। ଗୋଟିଏ ପତ୍ର ନିଅ, ଯେକୌଣସି ପିଲାମାନେ ଗୋଟିଏ ପତ୍ର ତୁମେମାନେ ନେବ। ପତ୍ରଟିକୁ କ'ଣ କରିବ ନା ଧଳା କାଗଜ ଉପରେ ଥୋଇ ତା ଚାରିପାଖ ଧାରରେ ପେନସିଲରେ ଗାର ଟାଣ, ପତ୍ରଟିକୁ ଉଠାଇ ନିଅ। ତ ଦେଖ ପିଲାମାନେ, ଏଇଭଳି ଏଇ ଯେଉଁ ପିଲାଟି, ଝିଅଟି ଯେମିତି ପତ୍ର ରଖିଛି ଏବଂ ତା ଚାରିପଟେ କ'ଣ କରୁଛି ନା ପେନସିଲରେ ଗାର ଟାଣୁଛି, ତୁମେମାନେ ସେମିତି ଯେକୌଣସି ଗୋଟେ ପତ୍ର ଆଣିବ ଏବଂ ତା ଚାରିପଟେ କ'ଣ ଗାର ଟାଣିବ। ସେ ପତ୍ରଟି କେଉଁଠି ରଖିବ? ଧଳା କାଗଜ ଉପରେ ରଖିବ। ଓକେ, ତାପରେ ଗାର ଟାଣି ସାରିଲା ପରେ ସେ ପତ୍ରଟିକୁ ଉଠାଇ ନେବ। ଏବେ ତୁମ ସାଙ୍ଗକୁ ପଚାର, ଏହା କେଉଁ ଗଛର ପତ୍ର? ତୁମେ ଗାର ଟାଣି ସାରିଲା ପରେ ତୁମ ସାଙ୍ଗକୁ ପଚାର ଯେ ଏଇଟା କେଉଁ ଗଛର ପତ୍ର। ଦେନ୍ ଏହିପରି ତୁମେ ବିଭିନ୍ନ ପ୍ରକାରର ପତ୍ର ନେଇ ଭିନ୍ନ ଭିନ୍ନ ଆକୃତିର ଚିତ୍ର ପାଇବ। ତ ତୁମେମାନେ ଏଇଭଳି କ'ଣ ବିଭିନ୍ନ ପ୍ରକାରର ପତ୍ର ନେବ ଏବଂ ବିଭିନ୍ନ ପ୍ରକାରର ଆକୃତି ପାଇବ। ତୁମ ଖାତାରେ ବିଭିନ୍ନ ଗଛର ପତ୍ର ଥୋଇ ଆକୃତି ତିଆରି କର। ତ ବିଭିନ୍ନ ଗଛର ପତ୍ର ଆଣିକି ତୁମ ଖାତାରେ ତାର ଆକୃତି ତିଆରି କର। ପ୍ରତ୍ୟେକ ଆକୃତି ତଳେ କେଉଁ ଗଛର ପତ୍ର ଲେଖ। ତାହେଲେ ଯେଉଁ ଗଛର ପତ୍ର ଆଣିଛ, ସେହି ପତ୍ର ତଳେ କ'ଣ ତା ନାଁ ଲେଖିଦେବ। ଠିକ୍ ଅଛି, ଚାଲ ନେକ୍ସଟ ଦେଲା ଆସ ଆଉ କେତୋଟି ଜିନିଷର ଚିତ୍ର ତିଆରି କରିବା। ଓକେ, କ'ଣ କ'ଣ ଚିତ୍ର ଦେଖିବା? ଦିଆସିଲି ଖୋଳର ଚିତ୍ର ମଧ୍ୟ ତୁମ କ'ଣ ଖାତାର କାଗଜ ଉପରେ ରଖିକି ତିଆରି କରିବ। ସ୍କେଲର, ଲୁଡୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ସଂଗ୍ରହ କର।
ଓକେ, 1 ଟଙ୍କିଆ ଆଉ 5 ଟଙ୍କିଆ ମୁଦ୍ରା ତୁମେ ତୁମ ବାପା ମାଆଙ୍କ ପାଖରୁ ଆଣିବ। ପ୍ରତ୍ୟେକ ଜିନିଷକୁ ଥୋଇ ତା ଧାରରେ ଗାର ଟାଣି ଚିତ୍ର ତିଆରି କରିବ। ଓକେ, ଏଇସବୁ ଜିନିଷକୁ ଥୋଇବ ତୁମ ଖାତାର କାଗଜ ଉପରେ ଏବଂ ତା ଚାରିପଟେ ଗାର ଟାଣିକି ଚିତ୍ର ତୁମେମାନେ ତିଆରି କରିବ। ତୁମେ ଯେଉଁ ସବୁ ଚିତ୍ର ତିଆରି କରିଛ, ସେଗୁଡ଼ିକର ଆକୃତିକୁ ଦେଖ। ଏଇ ଯେଉଁ ଦିଆସିଲି ହଉ, ସ୍କେଲ୍, ଲୁଡ଼ୁ ଗୋଟି, ଯାହା ବି ରହିଲା, ଯେତିକି ଆମର ଜିନିଷ ରହିଲା, ସେଇ ଯେଉଁ ଜିନିଷ ଗୁଡ଼ିକୁ ଯେଉଁ ଚିତ୍ର ତୁମେ ତିଆରି କଲ ତାକୁ ଦେଖିବ, ତାର ଆକୃତିକୁ ଦେଖିବ। ତଳେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି କି? ତ ତଳେ ଦେଖ ପିଲାମାନେ, ଏଇଠି ଦେଇଛି, ଏଇଠି କ'ଣ ଦେଇଛି? କିଛି ଆକୃତି ଦେଇଛି। ତ ତୁମେ ଯେଉଁ ଚିତ୍ର ଗୁଡ଼ିକ କଲ, ସେଇଟାଙ୍କର ଆକୃତି ଏଇ ଚିତ୍ର ସହିତ ମିଶୁଛି କି ନାହିଁ ସେ ପଚାରୁଛି। ତ ତୁମେ କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ତାହେଲେ ପିଲାମାନେ, ଏଇ ଯେଉଁ ଦିଆସିଲି ଖୋଳର ଆକୃତି କେଉଁ ଭଳିଆ ହେବ ନା ଏଇ ଟାଇପ୍ର ହେବ, ଆୟତ ଚିତ୍ର ଭଳିଆ ହେବ। ଓକେ, ସେମିତି ସ୍କେଲ୍, ସ୍କେଲ୍ଟା କାହା ପରି ହେବ ପିଲାମାନେ? ସ୍କେଲ୍ଟା ବି ହେଉଛି ଆମର ଏଇ କ'ଣ ଆୟତ ଚିତ୍ର ଭଳିଆ ହେବ। ଦେନ୍ ପିଲାମାନେ, ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି କେମିତି ହେବ? ଲୁଡ଼ୁ ଗୋଟି ଆମର ବର୍ଗ ଚିତ୍ର ଭଳି ହେବ। ବୋତଲ ଠିପି ଆମର ଏଇ ବୃତ୍ତ ହେବ। ଓକେ, ଶାମୁକାଟା ପିଲାମାନେ ଏଇ ଅଣ୍ଡାକୃତି ହେବ। ପତାକା, ପତାକା ପିଲାମାନେ କେମିତି ହେବ? ଏମିତି ହେବ। ଓକେ, ଆୟତ ଚିତ୍ର ଭଳି। 1 ଟଙ୍କିଆ ମୁଦ୍ରା ଆଉ 5 ଟଙ୍କିଆ ମୁଦ୍ରାକୁ ଯଦି ତୁମେ ଚିତ୍ର କରିଥିବ, କେମିତି ହେବ? ଏଇ ବୃତ୍ତ ଭଳିଆ ହେବ। ଓକେ, ତ ତମେମାନେ ଏଇପରି ସବୁ ଚିତ୍ର ପାଇଛ। ଚାଲ ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ ଦେଇଛି। କହିଛି, କେଉଁ କେଉଁ ଜିନିଷକୁ ଥୋଇ ତାର ଧାରରେ ଗାର ଟାଣିଲେ ତୁମେ ନିମ୍ନ ଆକୃତି ଗୁଡ଼ିକ ପାଇବ, ସେହି ଆକୃତି ତଳେ ଲେଖ। ତାହେଲେ ପିଲାମାନେ, ଆମେ କେଉଁ କେଉଁ ଜିନିଷକୁ ରଖିଲେ ଏମିତି ବୃତ୍ତ ପାଇପାରିବା? କେଉଁ କେଉଁ ଜିନିଷକୁ ରଖିକି ଆମେ ଯଦି ଗାର ଟାଣିବା, ଏଇ ବୃତ୍ତ ପରିକା ଚିତ୍ର ପାଇବା? ତ ପିଲାମାନେ, ବୋତଲ ଠିପି, ଓକେ, ବୋତଲ ଠିପି, ତାକୁ ରଖିକି ଆମେ ଯଦି କରିବା ଚିତ୍ର, ତ ପିଲାମାନେ ଆମେ କ'ଣ କରିବା? ଏଇପରି ଆମେ ବୃତ୍ତ ଚିତ୍ର ପାଇବା। ଆଉ କ'ଣ? ବିନ୍ଦି ବା ଟିକିଲି, ଓକେ, ବିନ୍ଦି ବା ଟିକିଲିକୁ ରଖିକି ମଧ୍ୟ ଆମେ ଯଦି ଗାର ଟାଣିବା, ତାହେଲେ ମଧ୍ୟ ଆମେ ଏଇପରି ଚିତ୍ର ପାଇବା। ଦେନ୍ ପିଲାମାନେ ଦେଲା ଆୟତ ଚିତ୍ର। ଆୟତ ଚିତ୍ର ପିଲାମାନେ ଆମେ କ'ଣ ସ୍କେଲ୍, ଓକେ, ସ୍କେଲ୍କୁ ରଖିକି ଆମେ ଯଦି ଗାର ଟାଣିବା ହେବ ସ୍କେଲ୍। ଦିଆସିଲି ଖୋଳ, ଓକେ, ଦିଆସିଲି ଖୋଳ, ଠିକ୍ ଅଛି। ଆଉ ପିଲାମାନେ, ଯେଉଁ ଆମର ବର୍ଗଚିତ୍ର ଭଳିଆ ଦେଲା, ତ ଆମେ ଏଟାକୁ କ'ଣ ଲୁଡ଼ୁ ଗୋଟିକୁ ଆମେ ଯଦି ରଖିବା, ଲୁଡ଼ୁ ଗୋଟିକୁ ରଖିଲେ ଆମେ ବର୍ଗଚିତ୍ର ପାଇବା। ଓକେ, ତ ଆଉ ପୁଣି କ'ଣ ନା ଏଇ ଯେଉଁ ଚକ୍ ବାକ୍ସ ଜାଣିଛ ପିଲାମାନେ, ଚକ୍ ଯେଉଁ ବାକ୍ସରେ ରଖା ହୁଏ, ଚକ୍ ବାକ୍ସ, ଓକେ, ଚକ୍ ବାକ୍ସ, ଏଇସବୁ ଜିନିଷରେ ପିଲାମାନେ ଆମେ କ'ଣ କରିପାରିବା ନା ଏଇ ବର୍ଗଚିତ୍ର କରିପାରିବା। ଆଉ ଆମର ତ୍ରିଭୁଜ କେଉଁଥିରେ ପିଲାମାନେ କରିପାରିବା? ତୁମେ ସ୍କେଲରେ ଦେଖିଥିବ, ସରି, ଜିଓମେଟ୍ରି ବକ୍ସ, ଓକେ, ଜ୍ୟାମିତି ବାକ୍ସରେ ଦେଖିଥିବ ସେଟ୍ ସ୍କୋୟାର ଥାଏ ପିଲାମାନେ, ସେଇଟା ମଧ୍ୟ ଥୋଇକି ଆମେ ଏଇ କ'ଣ କରିପାରିବା? ତ୍ରିଭୁଜ ଚିତ୍ର କରିପାରିବା। Set square, set square, okay, set square. ତ ୟାକୁ ଥୋଇକି ଆମେ କ'ଣ କରିବା? ତ୍ରିଭୁଜ ଚିତ୍ର କରିପାରିବା। ଆଉ ତୁମେ ପିଲାମାନେ ନିମିକି ଖାଇଥିବ, ନିମିକି, ଓକେ, ନିମିକିର ସେପ୍ ବି ଏଇଟା ତ୍ରିଭୁଜ। ଦେନ୍ ପିଲାମାନେ, ଏଇ ଯେଉଁ ଅଣ୍ଡାକୃତି ଚିତ୍ର, ଆମେ ଅଣ୍ଡାକୁ ଥୋଇକି ବି କରିପାରିବା। ଅଣ୍ଡାକୃତି ଚିତ୍ର ଅଣ୍ଡାକୁ ଥୋଇକି କରିପାରିବା କି ନାହିଁ? ହଁ। ଆଉ ଶାମୁକାକୁ ମଧ୍ୟ ପିଲାମାନେ ଥୋଇକି କରିପାରିବା, ଶାମୁକା। ଓକେ, ଚାଲ ନେକ୍ସଟ ଆମେ ଯିବା। କ'ଣ ଦେଇଛି କ୍ୱେଶ୍ଚନ୍? ଦେଇଛି, ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାର ରଙ୍ଗ ଦିଅ। ତାହେଲେ ପିଲାମାନେ, ଯେଉଁ ଚିତ୍ର ଗୁଡ଼ିକ ସମାନ ଆକୃତିର, ଆମେ ସେଇଠି କ'ଣ କରିବା ନା ରଙ୍ଗ ଦେବା। ହେଲା, ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାର ରଙ୍ଗ ଦେବା। ଓକେ, ଯେଉଁ ଚିତ୍ରଟା ସମାନ ଆକୃତିର, ତ ସେଇଠି ଆମେ କ'ଣ କରିବା ନା ଗୋଟିଏ ରଙ୍ଗ ଦେବା। ତାହେଲେ ପିଲାମାନେ, ଚାଲ ଆମେ ଗୋଟିଏ ରଙ୍ଗ ଦେବା। ଦେଖ, ଏଇଟାରେ ମନେକର ପିଲାମାନେ ଆମେ ଏଇ ରଙ୍ଗ ଦେଲେ, ଆୟତ ଚିତ୍ରରେ ମନେକର ଆମେ ଏଇ ରଙ୍ଗ ଦେଲେ, ତ ସବୁ ଆୟତ ଚିତ୍ରରେ ହିଁ ଆମେ କ'ଣ କରିବା? ଏଇ ରଙ୍ଗ ହିଁ ଦେବା। ଓକେ, ତମମାନେ ଦେଇଦିଅ, ଏଇ ରଙ୍ଗ ଦେଇଦେଲେ, ଠିକ୍ ଅଛି। ଏଇଟା ବି ସେମିତି ଆୟତ ଚିତ୍ର କି ନାହିଁ? ଏଇଠି ମଧ୍ୟ ଆମେ ସେଇ ରଙ୍ଗ ଦେଇଦେବା। ଦେଇଦିଅ ପିଲାମାନେ। ଓକେ, ଏଇପରି ତମମାନେ ସବୁ କ'ଣ କରିବ ନା ସମାନ ଚିତ୍ରରେ ସମାନ ରଙ୍ଗ ଦେବ। ଠିକ୍ ଅଛି। ଆଉ ପିଲାମାନେ କେଉଁଠି ଅଛି ଦେଖ, ଆଉ କେଉଁଠି ଅଛି? ଆଉ ପିଲାମାନେ ଦେଖ ପିଲାମାନେ, ଏଇଠି ମଧ୍ୟ ଅଛି, ଅଛି କି ନାହିଁ? ଏଇଠି ମଧ୍ୟ ଅଛି। ତ ଏଇଠି ମଧ୍ୟ ତୁମେମାନେ ଦେବ, ସମାନ ଚିତ୍ରକୁ ସମାନ ରଙ୍ଗ ତୁମେମାନେ ଦେବ। ଓକେ, ଏଇଭଳି ଚିତ୍ରରେ ତୁମେମାନେ ଏଇ କଲର୍ ଦେବ, ତମ ଇଚ୍ଛା ଅନୁସାରେ ତୁମେ ସେମ୍ ରଙ୍ଗ ହିଁ ସମାନ ଚିତ୍ରରେ ଦେବ। ଓକେ, ଏଇପରି ଆମେ ଦେଇଦେଲେ ଏଇ କଲର୍।
ତାପରେ ପିଲାମାନେ ଆଉ କ'ଣ ଅଛି? ଏଇଟା ଆୟତ ଚିତ୍ର ଗଲା, ଦେନ୍ ବର୍ଗ ଚିତ୍ର ଦେଖିବା। ତାହେଲେ ବର୍ଗ ଚିତ୍ରରେ ପିଲାମାନେ ଆମେ କ'ଣ କରିବା? ଆଉ ଗୋଟେ ରଙ୍ଗ ଦେଇଦେବା। ଚାଲ, ଏଇଟା ପିଲାମାନେ ବର୍ଗ ଚିତ୍ର। ତ ଏଇ ଆମେ ପିଙ୍କ କଲର୍ ମନେକର ଦେଲେ ବର୍ଗ ଚିତ୍ରରେ, ତ ତୁମମାନେ ସମସ୍ତେ ବର୍ଗ ଚିତ୍ରରେ ଏଇ କଲର୍ ଦେଇଦେଲ। ସବୁ ବର୍ଗ ଚିତ୍ରରେ ସମାନ ରଙ୍ଗ ହିଁ ଦେବ। ଦେଖ ପିଲାମାନେ, ଏମିତି ହିଁ ତୁମମାନେ ଦେଇଦେବ। ଓକେ, ଦେଇଦେଲ। ଏଇଠି ମଧ୍ୟ ପିଲାମାନେ ଆଉ ଗୋଟେ ବର୍ଗ ଚିତ୍ର ଅଛି। ଏଠି ମଧ୍ୟ ତୁମେ ସେଇ ସେମ୍ ରଙ୍ଗ ହିଁ ଦେବ, ସେମ୍ ଚିତ୍ରରେ ସେମ୍ ରଙ୍ଗ ହିଁ ଦେବ। ଓକେ, ଆଉ ପିଲାମାନେ କେଉଁଠି ଅଛି ଦେଖିବା। ଚାଲ, ଆଉ ପିଲାମାନେ ଏଇଠି ତଳେ ଗୋଟେ ଅଛି, ଏଇଠି ଅଛି। ତ ତୁମେମାନେ ଏଠି ମଧ୍ୟ ଦେଇଦେବ, ଦେଇଦିଅ। ଓକେ, ଏହିପରି ଭାବରେ ତୁମେମାନେ ଦେଇଦେବ, ରଙ୍ଗ ଦେଇଦେବ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ ଆଉ କ'ଣ ଚିତ୍ର ଦେଇଛି। ତାପରେ ଦେଇଛି ପିଲାମାନେ ଅଣ୍ଡାକୃତି। ଓକେ, ଅଣ୍ଡାକୃତି। ତ ଅଣ୍ଡାକୃତିରେ ପିଲାମାନେ ଆମେ ଆଉ ଗୋଟେ ଅଲଗା ରଙ୍ଗ ଦେବା। ତ ମନେକର ଏଇ ରଙ୍ଗ ହିଁ ଆମେ ଅଣ୍ଡାକୃତିରେ ଦେଉଛନ୍ତି, ତ ସବୁଥିରେ ହିଁ ଆମେ ସେଇ ସେମ୍ ରଙ୍ଗ ହିଁ ଦେବା। ଓକେ, ଏମିତି ଦେଇଦିଅ। ଦେନ୍ ଆଉ କେଉଁଠି ପିଲାମାନେ ଅଛି ଅଣ୍ଡାକୃତି? ଦେଖ, ତାରି ଭଳିଆ ଆଉ କେଉଁଠି ଅଛି? ତାରି ଭଳିଆ ପିଲାମାନେ ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ। ଠିକ୍ ଅଛି, ତା ଭଳିଆ ଆଉ କେଉଁଠି ନାହିଁ। ଦେନ୍ ଦେଖିବା ପିଲାମାନେ, ଆମେ ବର୍ଗଚିତ୍ର ଦେଇଦେଇଛନ୍ତି, ଆୟତ ଚିତ୍ର, ଅଣ୍ଡାକୃତି ଦେଇଦେଲେ। ତାପରେ ପିଲାମାନେ ଆମେ ଦେଖିବା ତ୍ରିଭୁଜ। ଓକେ, ତ୍ରିଭୁଜ ଦେଖିବା। ତ ତ୍ରିଭୁଜରେ ପିଲାମାନେ ଆଉ ଗୋଟେ ରଙ୍ଗ ଦେଇଦେବା। ଏହିପରି ତୁମେମାନେ ଦେବ, ତ୍ରିଭୁଜରେ ଏହିପରି ରଙ୍ଗ ଦେବ ତୁମେମାନେ। ଓକେ, ଏହିପରି ରଙ୍ଗ ଦେବ। ଠିକ୍ ଅଛି, ଏହିପରି ହିଁ ରଙ୍ଗ ଦେବ। ଦେଲ ପିଲାମାନେ? ହଁ, ଆଉ ଗୋଟେ ଅଛି ନା, ଏଇଠି ମଧ୍ୟ ଗୋଟେ ତ୍ରିଭୁଜ ଅଛି। ଏଇଠି ମଧ୍ୟ ତୁମେମାନେ ଏମିତି ରଙ୍ଗ ଦେଇଦେବ। ଦେଲ? ଠିକ୍ ଅଛି, ଏଭଳି ଦେଇଦେଲେ। ଦେନ୍ ପିଲାମାନେ ଆଉ କ'ଣ ଚିତ୍ର ଦେଇ ଦେଖିବା। ଆଉ ପିଲାମାନେ କ'ଣ, ଆଉ ଏଇ ଲମ୍ବା କରିକି ଅଣ୍ଡାକୃତି ଚିତ୍ର ଦେଇଛି। ତ ଲମ୍ବା କରିକି ଅଣ୍ଡାକୃତି ଚିତ୍ରରେ ଆମେ ଆଉ ଗୋଟେ ରଙ୍ଗ ଦେବା। ଦେଖ ପିଲାମାନେ, ଏଇ ଟାଇପ୍ର। ଓକେ, ଏଇ ଟାଇପ୍ର ତୁମେମାନେ ଦେଇଦେବ। ଦେଲ ପିଲାମାନେ? ହଁ, ଏମିତି ତୁମେମାନେ କଲର୍ କରିଦେବ। ଓକେ, ଏଇଠି ମଧ୍ୟ ଗୋଟେ ଅଛି, ଆକୁ ମଧ୍ୟ ତୁମେମାନେ ଏହିପରି କଲର୍ କରିଦେବ। କରିଦେଲ ପିଲାମାନେ? ହଁ, ଚାଲ ଆମେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖିବା। ଓକେ, ଚାଲ, ଦେଲା କେଉଁ ଆକୃତିରେ ବଙ୍କାଗାର ଅଛି ତା ଉପରେ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଓକେ, ଯେଉଁଠାରେ ବଙ୍କାଗାର ଅଛି ଆମେ ସେଇଠି ଠିକ୍ ଚିହ୍ନ ଦେବା ଏବଂ କହୁଛି ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ହୋଇଛି ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ତ ଚାଲ ପିଲାମାନେ, ଯେଉଁଟା ହେଉଛି ବଙ୍କାଗାର ସେଇଠି ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ହୋଇଛି ସେଇଠି ଆମେ କ'ଣ କରିବା? ଭୁଲ ଚିହ୍ନ ମାରିବା। ଓକେ, ଚାଲ ତ ଦେଖିବା ପିଲାମାନେ, ଯେଉଁଠି ବଙ୍କାଗାର ସେଇଠି ଠିକ୍ ଚିହ୍ନ ଦେବା। ତ ବଙ୍କାଗାର କେଉଁଠି ପିଲାମାନେ ଅଛି? ଏଇଠି ଅଛି କି ନାହିଁ? ତ ଏଇଠି ଆମେ ଠିକ୍ ଚିହ୍ନ ଦେବା। ତ ଆଉ ପିଲାମାନେ ଏଇଠି ମଧ୍ୟ ବଙ୍କାଗାର ଅଛି, ଏଠି ମଧ୍ୟ ଠିକ୍ ଚିହ୍ନ ଦେବା। ଏଠି ମଧ୍ୟ ବଙ୍କାଗାର ଅଛି, ଠିକ୍ ଚିହ୍ନ ଦେଲେ। ଏଠି ବଙ୍କାଗାର, ଠିକ୍ ଚିହ୍ନ। ଏଠି ମଧ୍ୟ ବଙ୍କାଗାର ଅଛି, ଠିକ୍ ଚିହ୍ନ। ଆଉ କେଉଁଠି ଅଛି ବଙ୍କାଗାର? ଏଇଠି ମଧ୍ୟ ପିଲାମାନେ ବଙ୍କାଗାର ଅଛି, ଏଇଠି ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ଆଉ କେଉଁଠି ଯେଉଁଠି କହିଲା ସିଧା ଗାର ଅଛି ସେଇଠି ଆମେ କ'ଣ କରିବା ନା ଭୁଲ ଚିହ୍ନ ଦେବା। ତ ଏଇ ଆୟତ ଚିତ୍ରରେ ସିଧା ଗାର ଅଛି, ଭୁଲ ଚିହ୍ନ ଦେବା। ବର୍ଗ ଚିତ୍ରରେ ସିଧା ଗାର ଅଛି, ଭୁଲ ଚିହ୍ନ ଦେବା। ଏଠି ମଧ୍ୟ ସିଧା ଗାର ଅଛି, ଭୁଲ ଚିହ୍ନ ଦେବା। ଏଠି ମଧ୍ୟ ସିଧା ଗାର ଅଛି, ଭୁଲ ଚିହ୍ନ ଦେବା। ଓକେ, ଦେନ୍ ତ୍ରିଭୁଜ ମଧ୍ୟ ସିଧା ଗାରରେ ତିଆରି, ତ ଏଠି ମଧ୍ୟ ଭୁଲ ଚିହ୍ନ ଦେବା। ଓକେ, ଏଠି ମଧ୍ୟ ଭୁଲ ଚିହ୍ନ ଦେବା, ଏଠି ବି ଭୁଲ ଚିହ୍ନ ଦେବା। ଠିକ୍ ଅଛି, ଆଉ କେଉଁଠି ଦେବା ନା ଏଇ ତ୍ରିଭୁଜରେ ମଧ୍ୟ ଦେବା, ଏଇଠି ମଧ୍ୟ ଦେବା ଏବଂ ଏଇଠି ମଧ୍ୟ ଭୁଲ ଚିହ୍ନ ଦେବା। ତାପରେ ପିଲାମାନେ କହିଲା କି କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି? ତ କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି କ'ଣ ଦେବା? ଚାଲ, କେତୋଟି ଆକୃତିରେ ତିନୋଟି ସିଧାଗାର ଅଛି? ତ ଦେଖ ପିଲାମାନେ, ଏଇଠି ଗୋଟେ ଅଛି 1, ଏଇଠି ବି ତିନୋଟିରେ ହେଇଛି 2, ଏଇଠି ବି ତିନୋଟିରେ ହେଇଛି 3। ତାହେଲେ ପିଲାମାନେ ତିନୋଟି ଚିତ୍ରରେ କ'ଣ ହେଇଛି? ତିନୋଟି ଆକୃତିରେ ଆମର ତିନୋଟି ସିଧାଘର ଅଛି। ଓକେ, ତିନୋଟି ଆକୃତିରେ ତିନୋଟି ସିଧାଘର ଅଛି। ତାପରେ କହୁଛି କେତୋଟି ଆକୃତି ଚାରୋଟି ସିଧାଘରରେ ତିଆରି? ତାହେଲେ ଦେଖିବା ପିଲାମାନେ, କେତୋଟି ଆକୃତି ଚାରୋଟି ସିଧାଘରରେ ତିଆରି? ଚାରୋଟି ସିଧାଘରରେ 1, 2, 3, 4, ଚାରୋଟିରେ 5, 5 ହେଲା। ଆଉ କେତୋଟି ପିଲାମାନେ? ଏଇଠି 6, 7। ତାହେଲେ ପିଲାମାନେ ସାତୋଟି ଆକୃତି କ'ଣ ହେଇଛି ନା ଚାରୋଟି ସିଧାଘରରେ ତିଆରି। ଏଠି ଲେଖିଦେବ ସାତୋଟି ଆକୃତି ଚାରୋଟି ସିଧାଘରରେ ତିଆରି ହୋଇଛି। ଓକେ, ଚାଲ ପିଲାମାନେ ନେକ୍ସଟ ଯିବା।
କହିଲା ସୀମାର କାଗଜ କଟା। ଓକେ, ସୀମା କ'ଣ କରୁଛି ନା କାଗଜ କାଟୁଛି। ସୀମା କାଗଜ କାଟି କ'ଣ କଲା ପିଲାମାନେ ଦେଖିବା। ସୀମା କାଗଜ କାଟି ଦେଖ ପିଲାମାନେ, ଏମିତି ତ୍ରିଭୁଜ, ଓକେ, ବର୍ଗଚିତ୍ର, ଆୟତଚିତ୍ର, ଗୋଲକ ବା ବୃତ୍ତ, ଅଣ୍ଡାକୃତି ଆକୃତି ସବୁ ତିଆରି କଲା। ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ତିଆରି କରି ସେଗୁଡ଼ିକୁ ଯୋଡ଼ି ଚିତ୍ର ମଧ୍ୟ ତିଆରି କଲା। ସେଗୁଡ଼ିକୁ ଦେଖ। ଓକେ, ସୀମା କାଗଜ କାଟିକି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ଅଣ୍ଡାକୃତି ଏମିତି ସବୁ ଚିତ୍ର ସେ ତିଆରି କଲା, ଆକୃତି ତିଆରି କଲା ଏବଂ ତାକୁ ସିଏ ଯୋଡ଼ି ଯୋଡ଼ିକି ବିଭିନ୍ନ ପ୍ରକାର ଚିତ୍ର କରିଛି। ଦେଖ ପିଲାମାନେ, ଏଇଠି କ, ଖ, ଗ, ଘ, ଉ, ଚ ରେ ଦେଖ, ଏଇସବୁ ଚିତ୍ର ସିଏ କରିଛି। ଭଲ ଭାବରେ ଦେଖ ପିଲାମାନେ ଚିତ୍ର ଗୁଡ଼ିକ। ତ ସିଏ କହୁଛି କି ପ୍ରଶ୍ନ ଆମକୁ ଦେଲା, ଏଇ ଚିତ୍ର ଗୁଡ଼ିକ ଦେଖିଲା ପିଲାମାନେ? ହଁ। ତାପରେ ପ୍ରଶ୍ନ ଦେଲା କି ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ଲେଖ। ତ ଏଇ ଦେଖ, ଚିତ୍ର ସଂଖ୍ୟା କରେ ଯେଉଁ ଚିତ୍ର ଅଛି, ତ ସେଇଥିରେ କେତୋଟି ତ୍ରିଭୁଜ ଅଛି, କେତୋଟି ବୃତ୍ତ ଅଛି, କେତୋଟି ଆୟତ ଚିତ୍ର ଅଛି ଏବଂ କେତୋଟି ଅଣ୍ଡାକୃତି ଚିତ୍ର ଅଛି, ଆମେ ଗଣିକି ଲେଖିବା। ତାହେଲେ ପିଲାମାନେ, କରେ କେତୋଟି ତ୍ରିଭୁଜ ଅଛି ଗଣ। କରେ କେତୋଟି ତ୍ରିଭୁଜ ଅଛି ପିଲାମାନେ? 1, 2, 3, ଓକେ, ତିନୋଟି ତ୍ରିଭୁଜ ଅଛି। କେତୋଟି? ତିନୋଟି ତ୍ରିଭୁଜ। ଓକେ, ତିନୋଟି ତ୍ରିଭୁଜ ଅଛି। ଦେନ୍ ଆମର ବୃତ୍ତ କେତୋଟି ଅଛି ପିଲାମାନେ? ଦେଖ, ବୃତ୍ତ କେତୋଟି ଅଛି ଏଇଠି ଦେଖ, 1, 2, ମଝିରେ ଦୁଇଟା ଅଛି ଛୋଟ ଛୋଟ, ହେଲା, 2 2 4, ତାହେଲେ ଚାରୋଟି କ'ଣ ଅଛି? ବୃତ୍ତ ଅଛି। ସେମିତି ଆୟତ ଚିତ୍ର ପିଲାମାନେ କେତୋଟି ଅଛି ଦେଖ। ଆୟତ ଚିତ୍ର ଅଛି କି ନାହିଁ? 0। ଆଉ କ'ଣ ଅଛି ପିଲାମାନେ? ଅଣ୍ଡାକୃତି। ଅଣ୍ଡାକୃତି ନାହିଁ। ତାହେଲେ ପିଲାମାନେ, ତ୍ରିଭୁଜ ହେଲା ତିନୋଟି ଏବଂ ବୃତ୍ତ ହେଲା ଚାରୋଟି। ତ ଲେଖିବ ପିଲାମାନେ, ଏଠି ତ୍ରିଭୁଜ ଅଛି ତିନୋଟି, ବୃତ୍ତ ଅଛି ଚାରୋଟି। ଓକେ, ଆଉ ଆୟତ ଚିତ୍ର ପିଲାମାନେ 0, 0ଟି ଏବଂ ଏଠି ମଧ୍ୟ 0ଟି। ଓକେ, ତ 0ଟି। ସେହିପରି ଖରେ ପିଲାମାନେ କେତେ ଅଛି? ଖରେ କେତୋଟି ଅଛି ଦେଖିବ। ଖରେ ପିଲାମାନେ କେତୋଟି ତ୍ରିଭୁଜ ଅଛି ଦେଖ। ଖରେ ତ୍ରିଭୁଜ ଅଛି କି ନାହିଁ? ତାହେଲେ 0। ଓକେ, ଖରେ ତ୍ରିଭୁଜ ନାହିଁ, 0। ଦେନ୍ ଖରେ ପିଲାମାନେ ବୃତ୍ତ କେତୋଟି ଅଛି? 1, 2, ତାହେଲେ ଦୁଇଟି ଅଛି, ଲେଖିବ ତା ଜାଗାରେ। ଆୟତ ଚିତ୍ର କେତୋଟି ଅଛି ଗଣିକି କୁହ। ଆୟତ ଚିତ୍ର ପିଲାମାନେ 1, 2 ଏବଂ 3, ତିନୋଟି ଅଛି। ସେହିପରି ଆମର ଏମିତି ଅଣ୍ଡାକୃତି ଅଛି କି ନାହିଁ? ତାହେଲେ 0 ଲେଖିବ। ତାପରେ ପିଲାମାନେ ଗ ଚିତ୍ରରେ, ଗ ଚିତ୍ର ଦେଖ ପିଲାମାନେ, ତ୍ରିଭୁଜ କେତୋଟି ଅଛି? ଗ ଚିତ୍ର ପିଲାମାନେ ତ୍ରିଭୁଜ ଏଇଠି ଦେଖ ଗୋଟେ ହିଁ ଅଛି। ଓକେ, ଆଉ ଅଛି କି ନାହିଁ? ତାହେଲେ ଏକଟି ତ୍ରିଭୁଜ। ସେହିପରି ଆମର ଗୋଲ ବା ବୃତ୍ତ କେତୋଟି ଅଛି? ନାହିଁ, 0। ଓକେ, ତାପରେ ଆୟତ ଚିତ୍ର ପିଲାମାନେ କେତୋଟି ଅଛି ଦେଖ। ଆୟତ ଚିତ୍ର ଏଇ ଟୋଟାଲଟା ଗୋଟେ ଆୟତ ଚିତ୍ର। ଓକେ, ଏଇଟା ଗୋଟେ, ଦୁଇଟା, ଆଉ ପିଲାମାନେ ସେଇଠି ଆମର ଯେଉଁ ପାହାଚ ହେଇଛି ପିଲାମାନେ, ସେଇଟା ତିନିଟା ଅଛି। ତାହେଲେ 3 ଆଉ 2 ମିଶିକି ପିଲାମାନେ କେତୋଟି ହେବ? ପାଞ୍ଚଟି। ଆଉ ପିଲାମାନେ ଏଇଠି ଗୋଟେ ବି ଅଛି, ଏଇଠି ବି ଗୋଟେ ଅଛି। ଓକେ, ତ 5 2 7ଟି, 7ଟି ଲେଖିବ। ସେହିପରି ଏମିତି ଯେଉଁ ଅଣ୍ଡାକୃତି ଚିତ୍ର ଅଛି କି ନାହିଁ? ତାହେଲେ 0ଟି ଲେଖିବ। ଓକେ, ତାପରେ ପିଲାମାନେ ଘ ଚିତ୍ରରେ, ଘ ଚିତ୍ର ବି ସେମିତି ଦେଖିବ। ତ୍ରିଭୁଜ କେତୋଟି ଅଛି? ତ୍ରିଭୁଜ ପିଲାମାନେ ଘ ଚିତ୍ରରେ ନାହିଁ। ବୃତ୍ତ କେତୋଟି ଅଛି? ବୃତ୍ତ ପିଲାମାନେ ଗୋଟିଏ ଅଛି। ଓକେ, ଆଉ ପିଲାମାନେ ଆମର ଆୟତ ଚିତ୍ର କେତୋଟି ଅଛି ଦେଖ, 1, 2, 3, ଆଉ ପୁରା ଟୋଟାଲଟା ଗୋଟେ 4। ଓକେ, ଏଠି 1, 2, 3, ତାହେଲେ 4 3 7ଟି। ଓକେ, ତାହେଲେ ଆୟତ ଚିତ୍ର କେତୋଟି ଅଛି? 7ଟି ଅଛି। ତାପରେ ପିଲାମାନେ ଅଣ୍ଡାକୃତି ଚିତ୍ର ଅଛି କି ନାହିଁ? ଓକେ, 0। ଦେନ୍ ଆମେ ଦେଖିବା ଉଁ ଚିତ୍ରକୁ। ଉଁ ଚିତ୍ରରେ ପିଲାମାନେ କେତୋଟି ତ୍ରିଭୁଜ ଅଛି? ଉଁ ଚିତ୍ରରେ କେତୋଟି ତ୍ରିଭୁଜ ଗଣିଦିଅ, 1, 2, ଆଉ ପିଲାମାନେ ଅଛି କି ନାହିଁ? ତାହେଲେ ଦୁଇଟି ତ୍ରିଭୁଜ ଅଛି। ଓକେ, ଦୁଇଟି ତ୍ରିଭୁଜ। ସେମିତି ବୃତ୍ତ କେତୋଟି ଅଛି ଗଣିଦିଅ, ଭଲ ଭାବରେ ଗଣିଦିଅ। ବୃତ୍ତ ପିଲାମାନେ ଆମର ଅଛି ଦେଖ 1, ଏଟା ପିଲାମାନେ ବୃତ୍ତ ହେବନି, ଏଇଟା ଆସିଯିବ ଆମର ଅଣ୍ଡାକୃତିରେ, ହେଲା, ଏଟା ବୃତ୍ତ ହେବନି। ଦେଖ ବୃତ୍ତ କେତୋଟି ଅଛି? 1, 2, 3, 4, 5ଟା, ମଝିରେ ଦୁଇଟା 6, 7, ଏଇ ବଡ଼ଟା ଗୋଟେ 8, ତାହେଲେ 8ଟି ବୃତ୍ତ ଅଛି। କେତୋଟି ବୃତ୍ତ ପିଲାମାନେ? 8ଟି। ସେହିପରି ଆମର ଏଇ ଯେଉଁ ଆୟତ ଚିତ୍ର, ଆୟତ ଚିତ୍ର ପିଲାମାନେ କେତୋଟି ଅଛି ଦେଖ, 1, ଓକେ, 1, 2, 3, ତାହେଲେ ତିନୋଟି ଆୟତ ଚିତ୍ର ଅଛି। ଓକେ, ଆଉ ଅଣ୍ଡାକୃତି ଚିତ୍ର ପିଲାମାନେ କେତୋଟି? 1, 2, ଦୁଇଟି ଅଛି। ଓକେ, ଏଇଭଳି ଭାବେ ଲେଖିବ। ଦେନ୍ ଚ ଚିତ୍ରରେ ଦେଖ ପିଲାମାନେ ତ୍ରିଭୁଜ କେତୋଟି ଅଛି? 1, 2, 3, ଓକେ, 4, 5, ତାହେଲେ ପିଲାମାନେ 5ଟି ଅଛି, 5ଟି ତ୍ରିଭୁଜ। ଓକେ, ତାପରେ ବୃତ୍ତ ପିଲାମାନେ କେତୋଟି ଅଛି? ବୃତ୍ତ ଦେଖ, ଏ ଛୋଟିଆଟା 1, ବଡ଼ଟା 2, ଇଏ ବଡ଼ଟା 1, 3। ଓକେ, ତିନୋଟି ବୃତ୍ତ ଅଛି।
ତାପରେ ସେହିପରି ଆମର ଆୟତ ଚିତ୍ର ପିଲାମାନେ ଅଛି କି ନାହିଁ ଦେଖ। ଆୟତ ଚିତ୍ର ନାହିଁ। ତାପରେ ଏମିତି ଅଣ୍ଡାକୃତି ଅଛି କି ନାହିଁ? ତାହେଲେ ନାହିଁ, ଶୂନ। ଓକେ, ଏହିପରି ଭାବରେ ତୁମେମାନେ କରିଦେବ। ଓକେ, ଚାଲ ନେକ୍ସଟ ପିଲାମାନେ, ଆମର ଆସିଲା ଅଭ୍ୟାସ କାର୍ଯ୍ୟ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।